ଦର। ପନିର ଓ ଖୁଆ ଦର ବି ବଢ଼ିବ। କ୍ଷୀରର ମୂଲ୍ୟ ବୃଦ୍ଧି ଏବଂ ଗୋଖାଦ୍ୟର ଆକାଶ ଛୁଆଁ ଦର ବୃଦ୍ଧି ଯୋଗୁଁ ବଢ଼ିବ ଛେନା, ପନିର ଏବଂ ଖୁଆର ଦର। ଛେନାର ପାଇକାରୀ ଦର 175 ଟଙ୍କା ଥିବାବେଳେ 20 ଟଙ୍କା ବଢ଼ି 195 ହେବ। ପନିର ଦର 225ରୁ 255 ଟଙ୍କା ହେବ। କଞ୍ଚା ଖୁଆ 260ରୁ 320 ହେବ। କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହାଦ୍ୱାରା କଟକ ସମେତ ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁର ସହ ବିଭିନ୍ନ ସ୍ଥାନରେ ଛେନା ଦର ବଢ଼ିବ। ତେବେ ଛେନା ଦର ବଢ଼ିବା ପରେ ଏହାର ସିଧାସଳଖ ପ୍ରଭାବ ମିଠା ଦୋକାନ ଉପରେ ଦେଖିବାକୁ ମିଳିବ, କାରଣ ବିଭିନ୍ନ ପ୍ରକାର ମିଠା ଦର ବଢ଼ିପାରେ ଏଥିପାଇଁ, କାରଣ ମିଠା ଛେନାରେ ପ୍ରସ୍ତୁତ କରାଯାଏ, ଖୁଆ ମଧ୍ୟ ଲାଗିଥାଏ ପେଡ଼ାରେ ଏବଂ ଯେତେବେଳେ ଛେନା ଖୁଆ ଦର ବଢ଼ିବ, ମିଠା ଦୋକାନରେ ମଧ୍ୟ ଦର ବଢ଼ିବ ମିଠା ଗୁଡ଼ିକର। ତେବେ ଯେଭଳି ଭାବରେ ଛେନା ଦର ବର୍ତ୍ତମାନ ବଢ଼ି ବଢ଼ି ଚାଲିବ ବୋଲି ସୂଚନା ମିଳିଲାଣି ଏବଂ ଯାହାକୁ ନେଇ ହୁଏତ ଦୋକାନୀମାନେ ତ ଦର ବଢ଼ାଇବେ, ଯାହା ସିଧାସଳଖ କହିବାକୁ ଗଲେ ସାଧାରଣ ଗ୍ରାହକଙ୍କ ଉପରେ ପ୍ରଭାବ ପଡ଼ିବ। ଏବଂ ଛେନା ଦର, ପନିର ଦର, ଖୁଆ ଦର ଏସବୁ ଦର ବର୍ତ୍ତମାନ ବଢ଼ିବାକୁ ଯାଉଛି ମେ 1ରୁ। କଟକ, ସମ୍ବଲପୁର ଏସବୁ ଅଞ୍ଚଳରେ ୟାର ପ୍ରଭାବ ପଡ଼ିବ। ଢେଙ୍କାନାଳ, ଅନୁଗୁଳ ଏସବୁ ସ୍ଥାନରେ ଛେନା ଦର ବଢ଼ିବ ବୋଲି ସଂଘ ସୂଚନା ଦେଇଛି। ଏବଂ ଛେନା ଦର ବଢ଼ିବା ପରେ ସିଧାସଳଖ ମିଠା ଦୋକାନୀମାନେ ଯେତେବେଳେ ଦର ବଢ଼ାଇବେ, ଲୋକମାନେ ଯେଉଁମାନେ ଗ୍ରାହକମାନେ କିଣିବେ, ଯେଉଁମାନେ ମିଠା ଖାଇବାକୁ ବିଶେଷ କରି ପସନ୍ଦ କରନ୍ତି, ସେମାନଙ୍କୁ ମଧ୍ୟ ଏଇଟା ଦୁଃଖ ଦେବ, କାରଣ ଦର ବଢ଼ିବାକୁ ଯାଉଛି। ଏବଂ ଯେଉଁଭଳି ଭାବରେ ଆମେ ରେଟ୍ ଦେଖୁଛେ ଯେତିକି ବଢ଼ିବ, ଅର୍ଥାତ୍ ପନିର କଥା ଯଦି କହିବା, ପନିର ଦର ବଢ଼ିବ। ଛେନାର ପାଇକାରୀ ଦର 175 ଯେଉଁଟା ରହିଛି, ଆଗକୁ 195 ହେବ, କିନ୍ତୁ ପନିର 225ରୁ 255 ହେଇଯିବ ଏବଂ ଏପଟେ ଖୁଆ 260ରୁ 320 ହେବ। ଦୁବେନ୍ଦୁ ମିଶ୍ର କଟକରୁ ଅଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଦୁବେନ୍ଦୁ, ଆପଣ ଅଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ଛେନା, ପନିର, ଖୁଆ ଦର ବଢ଼ିବ ବୋଲି କୁହାଯାଉଛି, ଅଡ଼ଶପୁର ଉତ୍ତାରଣ ଗାଁରେ ଅଛନ୍ତି, ଛେନା ଦର ବଢ଼ିବ, ପନିର ଦର ବଢ଼ିବ, କେତେ ମାତ୍ରାରେ ଆଗକୁ ଦର ବଢ଼ିବା ସମ୍ଭାବନା ରହୁଛି, କ'ଣ କହୁଛନ୍ତି?
ଦେଖନ୍ତୁ, ଗତକାଲି ଯେଉଁ ବୈଠକ ହେଇଥିଲା ଦୁଗ୍ଧ ବ୍ୟବସାୟୀ, କଟକ ଜିଲ୍ଲା ଦୁଗ୍ଧ ବ୍ୟବସାୟୀ ସଂଘର, ସେଥିରେ ଛେନା 20 ଟଙ୍କା, ପନିର 30 ଟଙ୍କା ଏବଂ କଞ୍ଚା ଖୁଆ ଯାହା ରହିଛି ତାହା 60 ଟଙ୍କା ବୃଦ୍ଧି କରାଯିବ। ଏବଂ ଏଇ ଯେଉଁ ବର୍ଦ୍ଧିତ ଦର ମେ 1ରୁ ଲାଗୁ ହେବ। ଅର୍ଥାତ୍ ଯେତେବେଳେ ଓମଫେଡର ଦର ଗତ ମାସ ଏପ୍ରିଲ ମାସ 1 ତାରିଖରୁ ଯେତେବେଳେ ବଢ଼ିଲା, 4 ଟଙ୍କା ଲିଟର ପ୍ରତି ବୃଦ୍ଧି ହେଇଥିଲା, ତାକୁ ଦୃଷ୍ଟିରେ ରଖିକି ଏଇ ଯେଉଁ ଛେନା, ପନିର ଏବଂ ଖୁଆର ଦର ବୃଦ୍ଧି କରାଯିବ ବୋଲି ଯାହା ଗତକାଲି ସୂଚନା ଦେଇଛନ୍ତି। ଆମେ ବାସ୍ତବିକ ଏହାର କାରଣ କ'ଣ, କାହିଁକି ଛେନାର ଦର ବୃଦ୍ଧି ଘଟୁଛି, ବାସ୍ତବିକ ତା ପଛରେ କ'ଣ କାରଣ ରହିଛି, ତେଣୁ ଆମେ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛୁ। ଆମେ ବର୍ତ୍ତମାନ ଅଡ଼ଶପୁର ନିଆଳି ଅଞ୍ଚଳରେ ଯେଉଁ ରହିଛି ଉତ୍ତାରଣ ଗ୍ରାମରେ ବର୍ତ୍ତମାନ ଅଛୁ। ସିଧାସଳଖ ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି ଯେ ଛେନା ଆଉ ଯେଉଁ ପନିର ଏଠି କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ଏବଂ ଦର ବୃଦ୍ଧି ହେବା ପଛରେ କ'ଣ କାରଣ ରହିଛି, ସେ ସମ୍ପର୍କରେ ଯିଏ ବ୍ୟବସାୟୀ ଅଛନ୍ତି, ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଇଏ ହେଉଛି ସେଇ ଅଞ୍ଚଳ ଯେଉଁଠିକି ବର୍ତ୍ତମାନ ଛେନା ପ୍ରସ୍ତୁତ କରାଯିବା ପାଇଁ ପ୍ରସ୍ତୁତ କରାଯାଉଛି ଏବଂ ଆପଣ ଇଏ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ସକାଳୁ ଯିଏ ବ୍ୟବସାୟୀ ରହିଛନ୍ତି, ଆମେ ବର୍ତ୍ତମାନ ଅଛୁ ଉତ୍ତାରଣ ଗ୍ରାମର ଶଙ୍କର ବାବୁଙ୍କ ଘରେ। ସେ ଜଣେ ଦୁଗ୍ଧଜାତ ଦ୍ରବ୍ୟର ବ୍ୟବସାୟୀ ଏବଂ ଇଏ ତାଙ୍କର କୌଳିକ ବୃତ୍ତି। ଆପଣ ଦେଖୁଛନ୍ତି, ସକାଳୁ ସେ କ୍ଷୀର କଲେକ୍ସନ କରିକି ଆଣିଲେ ଏବଂ କଲେକ୍ସନ କରିକି ଆଣିଲା ପରେ ଆପଣ ଟିକେ ଦୂରରେ ଆପଣ ଦେଖୁଛନ୍ତି ଇଏ ଗୋଟେ ଭାଟି ଏଠି ଲାଗିଛି। ଏଇ ଭାଟିରେ ବର୍ତ୍ତମାନ କ୍ଷୀରକୁ ଏଇଠି ଫୁଟା ଯାଉଛି ଏବଂ ଏଇ କ୍ଷୀର ଫୁଟା ହେଲା ପରେ ତାକୁ ବିଭିନ୍ନ ପ୍ରକାରର ଡିସ୍ରେ ଅଣାଯାଉଛି ଏବଂ ତାପରେ ତାକୁ ଛେନା ପାଣି ଦିଆଯାଇକି ଛେନା ପ୍ରସ୍ତୁତ କରାଯାଉଛି। ଏବଂ ଏଇ ଯେଉଁ ଛେନା ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ କ୍ଷୀର ଛେନା, ଅର୍ଥାତ୍ ଗାଈ କ୍ଷୀରରୁ ଛେନା। ବେଳେବେଳେ ଅଭିଯୋଗ ଉଠେ ଯେ ପାଉଡର ଜାତୀୟ ଦ୍ରବ୍ୟରୁ ମଧ୍ୟ ଛେନା ପ୍ରସ୍ତୁତ କରିକି ଗ୍ରାହକମାନଙ୍କୁ ଦିଆଯାଏ, କିନ୍ତୁ ବାସ୍ତବିକ ଆମେ ଯାହା ଗ୍ରାଉଣ୍ଡରେ ଏଠି ସ୍ଥିତି ଦେଖିଲୁ, ଆମେ ଆଜି ସକାଳୁ ଆସିକି ଏଠି ପହଞ୍ଚିଥିଲୁ। ସକାଳୁ ଦେଖୁଛୁ ତାକୁ ସେ କ୍ଷୀର ନିଜେ ନେଇକି ଆସୁଛନ୍ତି, ଛୋଟ ଛୋଟ ବ୍ୟବସାୟୀଙ୍କ ପାଖରୁ ନେଇକି ଆସିଛନ୍ତି ଏବଂ ଆସିଲା ପରେ ତାକୁ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଛେନା ପ୍ରସ୍ତୁତ ହେଲାଣି ଏବଂ ଆଉ କିଛି ସମୟ ପରେ ପନିର ମଧ୍ୟ ପ୍ରସ୍ତୁତ ହେବ। ତେଣୁ ଇଏ କିଭଳି ରହିଛି ଏବଂ ଇଏ ଦର ବୃଦ୍ଧି ପଛରେ କ'ଣ ରହିଛି କାରଣ, ସେ ସମ୍ପର୍କରେ ମଧ୍ୟ ଆମେ ଟିକେ ତାଙ୍କ ସହିତ ଆଲୋଚନା କରିବା। ଯେ ଶଙ୍କର ବାବୁ ଅଛନ୍ତି। ଶଙ୍କର ବାବୁ, ବର୍ତ୍ତମାନ ଆମେ ଦେଖୁଛୁ ଆପଣଙ୍କର ବ୍ୟବସାୟୀ ସଂଘ ଗତକାଲି କହିଲେ ଯେ ଦର ବୃଦ୍ଧି ହେବ। ବାସ୍ତବିକ ଦର ବୃଦ୍ଧି କାହିଁକି ହେବ, କ'ଣ ତା ପଛରେ କାରଣ ରହିଛି?
ଏ ହେଉଛି ଆମର ଦାନା ରେଟ୍ରେ କରାଯାଉଛି। ଦାନା ରେଟ୍ ଗୋ ଖାଦ୍ୟ ବୃଦ୍ଧି ହେବା ଦ୍ୱାରା ଆଉ ଓମଫେଡ଼ ଯେଉଁ 4 ଟଙ୍କା ଲିଟର ପ୍ରତି ବୃଦ୍ଧି କରାଯାଇଛି, ଆଉ ସେ ଦୃଷ୍ଟିରୁ ବି ଛେନା ଦର ଲାଗୁ କରାଗଲା। ଆଉ ଓମଫେଡ଼ ଯଦି ଆମେ କ୍ଷୀର ଛେନା ନ ବଢ଼େଇବୁ, ଛେନା ଦର ନ ବୃଦ୍ଧି ନ ହେବ, ଆମକୁ ବୃଦ୍ଧି ହେଲେ ସିନା ଆମେ ଚାଷୀଙ୍କି ପଇସା ଦେବୁ 4 ଟଙ୍କା ଲିଟର ପ୍ରତି। ଯଦି ନ ଦେବୁ, ଆମକୁ କୌଣସି ଲୋକ କ୍ଷୀର ଦେବେନି, କାହିଁକିନା ଆମର ବହୁତ ଦିନର କୌଳିକ ବୃତ୍ତି। ଆମେ ଆ ଦେହରେ ବୃତ୍ତି ଆମେ ହରେଇଯିବୁ। ଗ୍ରାହକମାନଙ୍କୁ ମାନେ ଅନୁରୋଧ କରୁଛୁ, ଆମ ଏ ଦରଦାମ ଉପରେ କେମିତି।
ଆପଣ କେତେ କ୍ଷୀର, ଦୈନିକ କେତେ କ୍ଷୀର ଆପଣ ଆଣିଥାନ୍ତି କଲେକ୍ସନ କରିକି ଏବଂ ଛେନା ପନିର କେତେ ପ୍ରସ୍ତୁତ କରିକି ଆପଣ କୋଉଠିକି ନେଇଥାନ୍ତି ବିକ୍ରି କରିବା ପାଇଁ?
ମୋର ଦିନକୁ 500ରୁ 600 ଲିଟର କ୍ଷୀର ପର୍ଯ୍ୟନ୍ତ କଲେକ୍ସନ କରୁଛି। ପୁଣି ଛୋଟ ଛୋଟ ବ୍ୟବସାୟୀଙ୍କଠୁ ଛେନା ପନିର କଲେକ୍ସନ କରାଯାଉଛି। ଆଉ କଲେକ୍ସନ କରିକି କଟକ ମାର୍କେଟକୁ ନେଇକି ପ୍ରତ୍ୟେକ ଦୋକାନ ସୁଇଟ୍ ଷ୍ଟଲ୍ ମାନଙ୍କରେ ଦିଆଯାଉଛି। ଆଉ
ତେଣୁ ଯେତେବେଳେ କ୍ଷୀରର ରେଟଟା ବୃଦ୍ଧି ହେଲା, ଆପଣଙ୍କର ରେଟଟା ବୃଦ୍ଧି, ଆଉ ଆ ସହିତ କଣ ବୃଦ୍ଧି ହଉଛି? ଆପଣଙ୍କର ଜାଳେଣୀ ଏସବୁ ବୃଦ୍ଧି ରହିଲା ପରେ ଆପଣ ରେଟଟା ବଢେଇଲେ କି?
ଜାଳର ବୃଦ୍ଧି ହେଉଛି, ଗ୍ୟାସ୍ ବୃଦ୍ଧି ହେଉଛି, ନଡ଼ାର ଯେଉଁ ମେସିନ୍ ଧାନ କାଟି ଦେଉଛନ୍ତି, ନଡ଼ାର ବୃଦ୍ଧି ହେଉଛି, ନଡ଼ା ମିଳୁନି। ଆଉ ଜାଳ ବୃଦ୍ଧି, ଦାନା ବୃଦ୍ଧି, ପର୍ଟିକୁଲାର ଓମ୍ଫେଡ଼ ଯେଉଁ ବୃଦ୍ଧି କରିଦେଲେ ଆମକୁ କ୍ଷୀର ମିଳିବା କଷ୍ଟ ହେବ। ଆମେ ଯଦି ଦର ନ ଦେବୁ, ଆମକୁ କ୍ଷୀର ମିଳିବ ନାହିଁ।
ସତେ ଆପଣ ଶୁଣୁଥିବେ ଯେ ବାସ୍ତବିକ ଯେତେବେଳେ ଓମ୍ଫେଡର ଯୋଉ ରହିଛି ଦର, ସିଏ ଯେତେବେଳେ ବୃଦ୍ଧି ହେଲା, ସେ ବୃଦ୍ଧି ହେବା ଫଳରେ ଏ ଯୋଉ ବର୍ତ୍ତମାନ ଛେନା, ପନିର ଏବଂ ଖୁଆର ଦର ବୃଦ୍ଧି ହେବ। ଅର୍ଥାତ୍ ଯୋଉ ଛୋଟ ଛୋଟ ବ୍ୟବସାୟୀ ମାନଙ୍କ ପାଖରୁ ଛେନା ବ୍ୟବସାୟୀ ବା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ମାନେ ଆଣନ୍ତି, ଯେ କ୍ଷୀର ଆଣନ୍ତି, ସେମାନଙ୍କଠୁ ଯଦି କଲେକ୍ସନ ନ କରାହବ, ସେମାନଙ୍କୁ ଯଦି ବର୍ଦ୍ଧିତ ରେଟ୍ ଦିଆ ନଯିବ, ତାହେଲେ ସେମାନେ ହୁଏତ ଏମାନଙ୍କୁ ଆଉ କ୍ଷୀର ଦେବେ ନାହିଁ, ଆଉ ଏମାନେ ଛେନା ବା ପନିର ବା ଖୁଆ ଜାତୀୟ ଦ୍ରବ୍ୟ ଆଉ ପ୍ରସ୍ତୁତ କରିବେନି, ଯାହା ତାଙ୍କର କୌଳିକ ବୃତ୍ତି, ଇଏ ନିଜର ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ତେଣୁ ଯେତେବେଳେ ଓମ୍ଫେଡର ଦର ବୃଦ୍ଧି ହୋଇଛି, ଠିକ ସେଇ ସମୟରେ ହିଁ ଏ ଛେନା, ପନିର ଏବଂ ଖୁଆର ଦର ବୃଦ୍ଧି ହେବା ନେଇ ତାଙ୍କ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଏପଟେ ବି ଦୃଶ୍ୟ ଦେଖନ୍ତୁ, ନିଜେ ବର୍ତ୍ତମାନ ଶଙ୍କର ବାବୁ ଇଏ ଏଠି ନିଜେ ଗୋପାଳନ ମଧ୍ୟ କରୁଛନ୍ତି, ନିଜେ ମଧ୍ୟ 8ରୁ 10ଟି ଗାଈ ରଖିଛନ୍ତି। ସେଠି ଯାହା କ୍ଷୀର ହୁଏ, ଦୈନିକ 100ରୁ 150 ଲିଟର କ୍ଷୀର ସେ ଉତ୍ପାଦନ କରନ୍ତି ଏବଂ ବାକି ତାଙ୍କ ଗାଁରୁ ଯାହା ରହିଛି ସେଥିରୁ କଲେକ୍ସନ କରିକି ମଧ୍ୟ ସେ 300ରୁ 400 ଲିଟର କ୍ଷୀର ଆଣନ୍ତି। ଯଦି ପୁରା ଦେଖିବା ଅଞ୍ଚଳ କଥା ଦେଖିବା, ନିଆଳି, ଅଡ଼ଶପୁର, ଏଇ ଯୋଉ କଣ୍ଟାପଡ଼ା ଅଞ୍ଚଳରେ ପାଖାପାଖି 1500ରୁ 2000 ବ୍ୟବସାୟୀ ଅଛନ୍ତି, ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ। କେବଳ ଖୁଆ ଜାତୀୟ ଦ୍ରବ୍ୟ ସେମାନେ ପ୍ରସ୍ତୁତ କରିଥାନ୍ତି। ଆମେ ଟିକେ କଥା ହେଇଯିବା, ଆଉ ଜଣେ ଅଛନ୍ତି ଘରର ସଦସ୍ୟ। ଆଚ୍ଛା, ବେଳେବେଳେ ଅଭିଯୋଗ ହୁଏ ଯେ ଆପଣମାନେ ଏଇ ଯୋଉ କ୍ଷୀର ନିଅନ୍ତି ବା ପନିର ଆଣିକି ଦିଅନ୍ତି ବା ଯୋଉ ଛେନା ଦିଅନ୍ତି, ଏଥିରେ ଅପମିଶ୍ରିତ ଥାଏ ବା ପାଉଡରରୁ ପ୍ରସ୍ତୁତ ହେଇଥାଏ, ଆକୁ ଆପଣ କେମିତି ଦେଖୁଛନ୍ତି?
ଭାଇମାନଙ୍କର ଦୁଃଖ ଯେ ଗ୍ରାଉଣ୍ଡ ଜିରୋରୁ ଓଡ଼ିଶା ଦେଶବାସୀଙ୍କୁ ଜଣାଇବା ପାଇଁ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଏବଂ ଭାଇ ଗୋଟେ ପ୍ରଶ୍ନ କରିଥିଲେ, ଯୋଉ ପ୍ରଶ୍ନ କି ଅପମିଶ୍ରିତ ଛେନା, କିନ୍ତୁ ବର୍ତ୍ତମାନ ଅପମିଶ୍ରିତ ଛେନା କଣ ଆମେ ବି ଜାଣିନୁ। ବର୍ତ୍ତମାନ ଅପମିଶ୍ରିତ ଛେନା ଯୋଉ ପାଉଡର ଦିଆଯାଉଛି କୁହାଯାଉଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରୁ ସାର୍ ଆମର ଦେଖୁଛନ୍ତି କିଭଳି ଛେନା ପ୍ରସ୍ତୁତ କରାଯାଉଛି, ପନିର ପ୍ରସ୍ତୁତ କରାଯାଉଛି, କିପରି କ୍ଷୀର କଲେକ୍ସନ ହଉଛି।
ତେଣୁ ସେତିକି ପରିମାଣରେ ଏଠି ଗୋପାଳନ ବା ଗୋ ଚାଷ କରାଯାଉଛି, ଆପଣ କ୍ଷୀର ସେଠୁ ଆଣିପାରୁଛନ୍ତି?
ଆଜ୍ଞା, ଆମେ ସଠିକ ଆମ ଏ ଉତ୍ତାରଣ ଗ୍ରାମ ଛାଡିକି ଆମେ ପଡୋଶୀ ଗ୍ରାମ 3-4ଟି ଗ୍ରାମରୁ କ୍ଷୀର କଲେକ୍ସନ କରୁଛୁ ଏବଂ ଆମେ ମଧ୍ୟ 3-4ଟି ପିଲା ମଧ୍ୟ ରଖିଛୁ ସାଙ୍ଗରେ, ସେମାନେ ମଧ୍ୟ ଯାଇ କ୍ଷୀର
ଏବଂ ଯାହା ଦିବ୍ୟେନ୍ଦୁ କହୁଛନ୍ତି ସେମାନେ, ଯେହେତୁ ଓମ୍ଫେଡର ଦର ବଢିଛି, ତେଣୁକରି ସବୁ ଦର ବଢିବାର ବର୍ତ୍ତମାନର ସମୟ ଆସିଲାଣି। କାରଣ ସେମାନେ ଯେଉଁମାନେ ବି କ୍ଷୀର ଦେଉଛନ୍ତି, ଯେଉଁ ଲୋକମାନେ, ଯେଉଁ ଦୁଗ୍ଧ ଚାଷୀମାନେ, ସେମାନଙ୍କୁ ମଧ୍ୟ ପଇସା ଦେବାର ଅଛି। ଏବଂ ଏମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି, କଟକ, ଭୁବନେଶ୍ୱର, ରାଜ୍ୟର ସବୁ ଜାଗାରେ ଯେଉଁ ମାର୍କେଟରେ ଛେନା ଦେଉଛନ୍ତି, କ୍ଷୀର ଦେଉଛନ୍ତି, ଖୁଆ ଦେଉଛନ୍ତି, ସବୁର ମୂଲ୍ୟ ବର୍ତ୍ତମାନ ଯେହେତୁ ବଢି ବଢି ଚାଲିଛି, ନିଶ୍ଚିତ ଭାବରେ ଖୁଆ ଦର, ଛେନା ଦର, ପନିର ବଢିବ। ଏବଂ ସେମାନେ ମଧ୍ୟ ସହଯୋଗ ଆଶା କରୁଛନ୍ତି ସମସ୍ତଙ୍କ ଠାରୁ, ସାଧାରଣ ଲୋକଙ୍କ ଠାରୁ, କି ସମସ୍ତେ ମଧ୍ୟ ସାହାଯ୍ୟ କରନ୍ତୁ ଏବଂ ଏ କ୍ଷେତ୍ରରେ କୌଣସି ପ୍ରକାର ଅଭିଯୋଗ ଆଣନ୍ତୁ ନାହିଁ। କାରଣ ବାସ୍ତବରେ ଦରଦାମ ବର୍ତ୍ତମାନ ସବୁଠି ବଢୁଛି। ଓମ୍ଫେଡର ବିଶେଷ କରି ଦାମ ବଢିବାରୁ ତାର ପ୍ରଭାବ ପଡ଼ିଛି ଛେନା, ଖୁଆ ଏବଂ ଦୁଗ୍ଧ ଜାତୀୟ ଦ୍ରବ୍ୟ ଉପରେ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ।